ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଭାରତର 100 ଟଙ୍କା ପାକିସ୍ତାନର କେତେ ଟଙ୍କା ସହ ସମାନ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 110 ଟଙ୍କା, ଅପସନ୍ ବି 200 ଟଙ୍କା, ଅପସନ୍ ସି 210 ଟଙ୍କା, ଅପସନ୍ ଡି 500 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି 210 ଟଙ୍କା। ତେବେ ଆସନ୍ତୁ ଦେଖ ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ସୂର୍ଯ୍ୟ କାହା ସହିତ ମିଶ୍ରିତ ହୋଇକି ନିର୍ମାଣ ହୋଇଛି? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଧୂଳି, ଅପସନ୍ ବି ନିଆଁ, ଅପସନ୍ ସି ପଥର, ଅପସନ୍ ଡି ଗ୍ୟାସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଗ୍ୟାସ୍। ତେବେ ଆସନ୍ତୁ ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପକ୍ଷୀ ନିଜ ରାସ୍ତା କେବେ ହେଲେ ଭୁଲେ ନାହିଁ? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଶୁଆ, ଅପସନ୍ ବି ପାରା, ଅପସନ୍ ସି ଚିଲ, ଅପସନ୍ ଡି ବାଜ। ତ ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ପାରା। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବର କ୍ଷୀର କଳା ରଙ୍ଗର ଅଟେ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଘୁଷୁରୀ। ତ ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଗଣ୍ଡା। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ପ୍ରତ୍ୟେକ ମିନିଟରେ ଦୁନିଆରେ କେତେ ଶିଶୁ ଜନ୍ମ ହୁଅନ୍ତି? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 200 ଶିଶୁ, ଅପସନ୍ ବି 144 ଶିଶୁ, ଅପସନ୍ ସି 244 ଶିଶୁ, ଅପସନ୍ ଡି 300 ଶିଶୁ। ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି 244 ଶିଶୁ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶରେ ଗୋଟିଏ ମଧ୍ୟ ସାପ ନାହାନ୍ତି? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A New Zealand, option B Greenland, option C France, option D Cuba. ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ନ୍ୟୁଜିଲ୍ୟାଣ୍ଡ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଖିଚିଡ଼ି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ପଥରୀ, ଅପସନ୍ ବି kidney, option C jaundice, option D କବ୍ଜ। ତ ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି କବ୍ଜ। ତେବେ ଆସନ୍ତୁ ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ଦେଶ ସାମିଲ ଥିଲେ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 13ଟି ଦେଶ, ଅପସନ୍ ବି 3ଟି ଦେଶ, ଅପସନ୍ ସି 23ଟି ଦେଶ, ଅପସନ୍ ଡି 33ଟି ଦେଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି 23ଟି ଦେଶ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଦୁନିଆରେ କେଉଁ ପକ୍ଷୀ ସର୍ବାଧିକ ଦେଖିବାକୁ ମିଳନ୍ତି? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ କାଉ, ଅପସନ୍ ବି କୁକୁଡ଼ା, ଅପସନ୍ ସି ପାରା, ଅପସନ୍ ଡି ବତକ। ଆପଣଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି କୁକୁଡ଼ା। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଏସି ଲାଗିଥିବା ଘରେ ଶୋଇବା ଦ୍ୱାରା କେଉଁ ରୋଗ ହୁଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ମୋଟାପଣ, option C cancer, option D କୋଷ୍ଠକାଠିନ୍ୟ।
ତ ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ମୋଟାପଣ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନଟି। ସମଗ୍ର ଭାରତରେ କେଉଁ ଦେବତାଙ୍କର କେବଳ ଗୋଟିଏ ମନ୍ଦିର ଅଛି? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Brahma, option B Vishnu, option C Kuber, option D Shani. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ।